ଲଗାତାର ଭାବରେ କିଭଳି ଭାବରେ ୟୁକ୍ରେନ୍ ଆଟାକ୍ କରୁଛି। ଏସ୍ବିୟୁ ଡ୍ରୋନ୍ ଲଦା ଯାଇଥିବା ଟ୍ରକ୍କୁ ରୁଷ ପଠାଇଥିଲା ୟୁକ୍ରେନ୍। ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଯେ କିଭଳି ଭାବରେ ପୁରା ଏ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରାଯାଇଛି ବା ପ୍ଲାନ୍କୁ ଦିଆଯାଇଛି ତାର ରୂପକୁ। ପ୍ରମୁଖ ପ୍ରତିରକ୍ଷା ସଂସ୍ଥାରେ ପାର୍କିଂ କରାଗଲା ଟ୍ରକ୍, ପ୍ରମୁଖ ପ୍ରତିରକ୍ଷା ସଂସ୍ଥାରେ ପାର୍କିଂ କରାଗଲା ଏବଂ ତାପରେ ଯାହା ଘଟିଲା ତାହା ଆଜି ହେଉଛି ଖବର। କାଠ ଡବାରେ ଡ୍ରୋନ୍ ପଠାଯାଇଥିଲା। ଦର୍ଶକ ବନ୍ଧୁ, ପ୍ଲାନ୍ ଦେଖନ୍ତୁ ପୁରା ୟୁକ୍ରେନ୍ର କେମିତି ରହିଥିଲା। କାଠ ଡବାରେ ଡ୍ରୋନ୍ ପଠାଲା, ଦୂରରୁ ରିମୋଟ କଣ୍ଟ୍ରୋଲରେ ପରିଚାଳିତ କରାଯାଉଥିଲା। ଏ ଡ୍ରୋନ୍କୁ ଦୂରରୁ ରିମୋଟ କଣ୍ଟ୍ରୋଲରେ ପରିଚାଳିତ କରାଯାଉଥିଲା। କାଠ ଡବାରେ ଯାଇଥିଲା ରିମୋଟ, ଆଉ ଏ ରିମୋଟ ଚିପିଲେ କିଭଳି ଭାବରେ କାର୍ଯ୍ୟ କରାଗଲା। ଆକ୍ରମଣ ରାତିରେ ସିଗ୍ନାଲ ମିଳିବା ପରେ ଡ୍ରୋନ୍ ଆକ୍ରମଣ କରିଥିଲା। ସିଗ୍ନାଲ ମିଳିଲା ତ ଡ୍ରୋନ୍ ଆକ୍ରମଣ କଲା। ଯେଉଁ କାଠ ଡବାରେ ଡ୍ରୋନ୍ ଗୁଡ଼ିକ ଯାଇଥିଲା, ସେ କିଭଳି ଭାବରେ ରୁଷ ଉପରେ ହମଲା କଲା, ତାର ପରିଣାମ କ'ଣ ଘଟିଲା? ତାର ପରିଣାମ ଅତ୍ୟନ୍ତ ଭୟଙ୍କର ଭାବରେ ଭୋଗିଛି ରୁଷ। ଆଉ ଏ ଯୁଦ୍ଧର ବାଜି କେମିତି ପଲଟିଛି ତାହା ଆପଣଙ୍କ ସାମ୍ନାରେ। ରୁଷର 5 ବିମାନ ବନ୍ଦର, ଏୟାରପୋର୍ଟ, 5ଟି ବିମାନ ବନ୍ଦର, 41ଟି ବିମାନ। ତ ଚିନ୍ତା କରନ୍ତୁ, 41ଟି ବିମାନ କ୍ଷତିଗ୍ରସ୍ତ ହୋଇଛି, ଲଢ଼ୁଆ ବିମାନ, ଏବଂ ଏ ଲଢ଼ୁଆ ବିମାନ କ୍ଷତିଗ୍ରସ୍ତ ହୋଇଛି। ଏଗୁଡ଼ିକ ମଧ୍ୟରେ TU-95, TU-22M3, A-50 ଭଳି ବିମାନ ମଧ୍ୟ ଦର୍ଶକ ବନ୍ଧୁ ସାମିଲ ଅଛି। ଏ ବିମାନ ଗୁଡ଼ିକର ଦାମ ଏବଂ ରୁଷର ପ୍ରାୟ 7 ବିଲିୟନ ଡଲାରର ଅସ୍ତ୍ରଶସ୍ତ୍ର ନଷ୍ଟ ହୋଇଛି ଯଦି ଏ ବିମାନକୁ ଆପଣ ମିଶାଇବେ, ଯାହାର ହିସାବ ବା ଭାରତରେ ଯଦି ତାର ମୂଲ୍ୟ ହିସାବକୁ ଦେଖିବେ, ଭାରତୀୟ ମୁଦ୍ରା ହିସାବରେ 60,000 କୋଟି ଟଙ୍କା, 60,000 କୋଟି ଟଙ୍କା ଦର୍ଶକ ବନ୍ଧୁ ବର୍ବାଦ ହେଉଛି।